ସମସ୍ତଙ୍କୁ ନମସ୍କାର। ଆମ କ୍ରିକେଟ ସ୍ନାପସଟ୍ର ଫ୍ୟାମିଲି ତରଫରୁ ଆପଣଙ୍କୁ ଏଗେନ୍ ଧନ୍ୟବାଦ। ଆଉ ବହୁତ ସାରା ଆମେ ଆଜି କଥା ହେବା। ଆଉ ପ୍ରାୟତଃ ମୁଁ ଏ ଟାଇମ୍ରେ ବା ଏ ୱିକ୍ କଥା କହିବା, ମୁଁ ପ୍ରାୟତଃ ବୋଲରମାନଙ୍କୁ ଆଣୁଛି, କାରଣ ପବ୍ଲିକ୍ ଡିମାଣ୍ଡ ଥିଲା କି ବୋଲରମାନଙ୍କୁ ଅଣାଯାଉ। ଆଉ ବୋଲରମାନେ ହିଁ ମତଲବ ଗେମ୍କୁ ଚେଞ୍ଜ କରନ୍ତି ଆଉ ସିରିଜ୍ ଜିତାନ୍ତି ଆମକୁ। ଯଦି ଆମେ କଥା କହିବା ବୋଲରମାନଙ୍କର, ତ ବୋଲରମାନଙ୍କର ବହୁତ ସାରା ରୋଲ୍ ଅଛି ଟେନିସ୍ କ୍ରିକେଟରେ। ସ୍ପେସିଆଲି ତାଙ୍କ ପାଖରେ ସ୍କିଲ୍ ଅଛି, ଆବିଲିଟି ଅଛି। ବ୍ୟାଟ୍ସମ୍ୟାନ୍ ମାନଙ୍କ ଠାରୁ ସିଏ ଦୁଇ ପାଦ ଆଗକୁ ଚିନ୍ତା କରନ୍ତି। ଆଉ ଯେଉଁମାନେ ବି ଏବେ ଜଏନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଦେନ୍ ମୁଁ ଆମର ଆଜିର ଯିଏ ଗେଷ୍ଟ ଅଛନ୍ତି, ଆମ ଖଟି ପ୍ଲେସ୍କୁ ଯିଏ ଆସିବେ ହାଲକା ସା ଖଟି କରିବା ପାଇଁ, ଆମ ସହିତ ଗପିବା ପାଇଁ ଆଉ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ, ମୁଁ ତାଙ୍କୁ ଇନଭାଇଟ୍ କରିବି। ଫାଇନାଲି ମୁଁ ତାଙ୍କୁ ଇନଭାଇଟ୍ ରିକ୍ୱେଷ୍ଟ ପଠାଉଛି ଭାଇଙ୍କୁ। ଅଛନ୍ତି ଆମର ଭାଇ, ଆକ୍ଚୁଆଲି ଭାଇ ବିଲଙ୍ଗ କରୁଛନ୍ତି ଯାଜପୁରରୁ। ତ ଭାଇଙ୍କୁ ମୁଁ ରିକ୍ୱେଷ୍ଟ ପଠାଉଛି। ନମସ୍କାର।
ନମସ୍କାର ଭାଇ।
କ୍ରିକେଟ ସ୍ନାପସଟ୍ର ଫ୍ୟାମିଲି ତରଫରୁ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, କାରଣ ଆପଣ ଆମ ରିକ୍ୱେଷ୍ଟ ରଖି ଆମ ସହିତ ଜଏନ୍ କଲେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଟିକେ ମୋବାଇଲଟାକୁ ଟିକେ ସାଇଡରେ ଥୁଅନ୍ତୁ ଆଉ ବା ଆଗରେ ଥୁଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭ୍ୟୁ ପରଫେକ୍ଟ ଆସିବ ଆଉ audio clear. Thank you so much ଭାଇ। ଏଗେନ୍ ଆପଣଙ୍କୁ ଧନ୍ୟବାଦ, ଆପଣ ଆମ ସହିତ ଜଏନ୍ କଲେ। ଆଉ ଆପଣଙ୍କର ସ୍ପେସିଆଲି ବହୁତ ସାରା ଫ୍ୟାନ୍ ଅଛନ୍ତି, ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଫଲୋଇଂ ଅଛି। ଆପଣ ବହୁତ ସାରା ଡିଷ୍ଟ୍ରିକ୍ଟ ସହିତ ଷ୍ଟେଟରେ ମଧ୍ୟ ଖେଳିଛନ୍ତି। ଖାଲି ଓଡ଼ିଶା କଥା ନୁହେଁ, ବାହାର କଲିକତା, ବିହାର, ବହୁତ ଜାଗାରେ ଆପଣ ଖେଳିଛନ୍ତି। ଆଉ ଆପଣଙ୍କର ପାଖରେ ଯୋଉ ସ୍କିଲ୍ ଅଛି, ସେଇଟା ସବୁ ଦେଖେଇଛନ୍ତି। ତ ଏଗେନ୍ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି। ଆଉ ଆମର ସେସନ ଆଜି ମୁଁ ଷ୍ଟାର୍ଟ କରିବି। ଫାଇନାଲି ଭାଇ, ଫାଷ୍ଟ କ୍ୱେଶ୍ଚିନ୍ ଟିକେ ହଟକେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଆପଣ ଆଜି ଖଟି ପ୍ଲେସକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଟିକେ ନର୍ଭସ ଅଛି ନା ଏକ୍ସାଇଟେଡ ଅଛନ୍ତି, କଣ ଅଛନ୍ତି ଆପଣ ଆଜି?
ଏମିତି ତ କିଛି ନର୍ଭସ ନାହିଁ।
ଆଚ୍ଛା। ଭାଇ, ଆପଣଙ୍କ ଉପରେ କ୍ୱେଶ୍ଚିନ୍ ର ବର୍ଷା ହବ, କାରଣ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ବହୁତ ସାରା ଷ୍ଟାର କ୍ରିକେଟର ଅଛନ୍ତି ଯିଏ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛନ୍ତି ଆଉ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ମତଲବ କଂଗ୍ରାଚୁଲେସନ କହିବି କି ଯାହା ହଉ, ଆପଣଙ୍କୁ ଷ୍ଟାର କ୍ରିକେଟର ମଧ୍ୟ ଚାହୁଁଛନ୍ତି ଆପଣଙ୍କ ଠାରୁ ଆନ୍ସର ପାଇବାକୁ ଆଉ ଆପଣଙ୍କ ବିଷୟରେ ଜାଣିବାକୁ। ତ ଭାଇ, ମୁଁ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ କୁ ଯିବି, ଆମର ଯୋଉଟା ବି କମନ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ବିଷୟରେ, ଯୋଉଟା ସମସ୍ତେ ଜାଣିବାକୁ ଚାହାନ୍ତି। ଆପଣ କୋଉଠୁ ଆକ୍ଚୁଆଲି ବିଲଙ୍ଗ କରୁଛନ୍ତି? ବବଲୁ ଖାନ କୋଉଠୁ ବିଲଙ୍ଗ କରନ୍ତି ଆକ୍ଚୁଆଲି, ଯଦି ଆପଣଙ୍କ ପ୍ଲେସ୍ କଥା କହିବେ?
ଆମର ପ୍ଲେସ୍ ହଉଛି ଯାଜପୁରର କୋରେଇ। ଆମ ଘର ହଉଛି ପ୍ରପର କୋରେଇ।
ଆଚ୍ଛା, ତ ଭାଇଙ୍କର ଘର ହେଲା ପ୍ରପର କୋରେଇ। ତ କୋରେଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆଉ ସମସ୍ତଙ୍କୁ ଜଣେଇ ଦେବାକୁ ଚାହିଁବି କି କୋରେଇର କିଙ୍ଗ କୁହନ୍ତି ବବଲୁ ଖାନ ଭାଇଙ୍କୁ, ତ ଆପଣଙ୍କୁ କେମିତି ଲାଗେ ଭାଇ?
ଆରେ, ଏଟା ଶୁଣିକି ବହୁତ ଗର୍ବ ଲାଗେ।
ଆଚ୍ଛା ଆଜ୍ଞା ଭାଇ, କାରଣ ଗୋଟେ ଏରିଆର ଯଦି କଥା କହିବା, ଆପଣ ସେ ଏରିଆରେ କିଙ୍ଗ ବୋଲି ଆପଣଙ୍କୁ ଆସେ ଆପଣଙ୍କ ପାଇଁ, ଆଉ ସେଥିପାଇଁ ଭାରି ଖୁସି ଲାଗେ କି ଯାହା ହଉ ଭାଇଙ୍କୁ ସେ ଏରିଆରେ ଏତେ ଭଲ ପାଇବା ମିଳୁଛି। ଆଉ ଆଶା କରୁଛି ଆପଣ ଆମ ଏରିଆକୁ ଆସିବେ, ଖେଳିବେ। ଆମ ରିଜିନ ଯୋଉ ଅଛି, ଯଦି କହିବା କଟକ, ଭୁବନେଶ୍ୱର, କେନ୍ଦ୍ରାପଡା, ଜଗତସିଂହପୁର, ଏଇ ସାଇଡକୁ ଆସିକି ଖେଳିବେ, ତାକି ଆହୁରି ଭଲ ଫ୍ୟାନ ଫଲୋଇଙ୍ଗ ହବ। ଆଉ ଆପଣଙ୍କ ପାଖରେ ଯୋଉ ସ୍କିଲ୍ ଟା ଅଛି, ସେ ସ୍କିଲ୍ ଟା ମଧ୍ୟ ମତଲବ ଟେଷ୍ଟ ହବ ଭଲ ଭଲ ବ୍ୟାଟ୍ସମ୍ୟାନଙ୍କ ଆଗରେ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ମୁଁ ଯାହା ଶୁଣିଛି ଆଉ ଇଭେନ ଇମରାନ ଖାନ ଭାଇଙ୍କ ଫ୍ୟାନ ବି ମଧ୍ୟ କୁହନ୍ତି କି ଇମରାନ ଖାନ ଯଦି କାହା ବଲରେ ଟିକେ ବିଟ୍ ହୁଅନ୍ତି, ତ ସିଏ ହେଲେ ବବଲୁ ଖାନ। ଏଇ କଥା ଉପରେ ଆପଣ କଣ କହିବେ?
ନା, ସେମିତି ତ କିଛି ନାହିଁ। ଡଟ୍ ବି କରିଛି, ଆଉଟ ବି କରିଛି, କାହିଁକି ଇମରାନ ଭାଇ ଛକା ବି ମାରିଛନ୍ତି ମତେ। କିନ୍ତୁ ଇମରାନ ଭାଇ ସେ ଗୋଟେ ବହୁତ ବଡ ବ୍ୟାଟ୍ସମ୍ୟାନ କହିଲେ, ଟେନିସ ର ଜଣେ ଷ୍ଟାର ଇମରାନ ଭାଇ।
ଆଜ୍ଞା, ତ ଆଉ ଗୋଟେ କଥା ମଧ୍ୟ ଆପଣଙ୍କର ଆଇଛି କି ଓଡିଶାକୁ ବହୁତ ଜଣଙ୍କ ନାଁ ଆସେ, ଯିଏ କି କଟର ଆଣିଛନ୍ତି, ଭଲ ସ୍କିଲ୍ ଆଣିଛନ୍ତି। ତ ଆପଣଙ୍କ ବିଷୟରେ ଗୋଟେ କ୍ୱେଶ୍ଚିନ୍ ଆସେ, ଯାହାକି ଆପଣଙ୍କ ଫ୍ୟାନ୍ସ ମାନେ ମଧ୍ୟ କହିଛନ୍ତି। ମୁଁ ଆପଣଙ୍କୁ ସେଇଟା ସତ୍ୟତା ଜାଣିବାକୁ ଚାହିଁବି କି କୁହନ୍ତି, ବହୁତ ଜଣ କୁହନ୍ତି କି ବବଲୁ ଖାନ ଭାଇ ପ୍ରଥମେ ଭୁବନେଶ୍ୱର ସାଇଡ ରେ ବହୁତ ସାରା ରନ୍ ଦେଲେ, ମତଲବ ଖରାପ ବୋଲିଂ କଲେ, ତାପରେ ସିଏ କଟରର ଡେଭଲପ କଲେ, ତାପରେ ସମସ୍ତେ ତାଙ୍କୁ ଜାଣିଲେ। ଆ ବିଷୟରେ କଣ କହିବେ?
ପ୍ରଥମେ ତ ମୁଁ ଛୋଟବେଳୁ ଯେତେବେଳେ କ୍ରିକେଟ ଖେଳିଲି, ତ ମୁଁ ବ୍ୟାଟ୍ସମ୍ୟାନ ଥିଲି। ତାପରେ ବ୍ୟାଟ୍ସମ୍ୟାନ ଥିଲି, ତାପରେ ସେତେବେଳେ କଟର ବାହାରି ନଥିଲା। ତାହେଲେ ମୁଁ ପକଉଥିଲି, ତାପରେ ମୁଁ ଗୋଟେ ବଲ୍ ପକେଇଲି, ମୋର ସୁଇଙ୍ଗ ହେଲା। ସେତେବେଳେ ଆମର ଯାଜପୁରରେ ସବୁଠୁ ଫାଷ୍ଟ କଟର ମୁଁ ହିଁ ପକେଇଥିଲି। ସେତେବେଳେ ମୁଁ ଭୁବନେଶ୍ୱର ଯାଇନଥିଲି।
ଯେତେବେଳେ କଟର ଶିଖିଲି, ତାପରେ ଭୁବନେଶ୍ୱର ଯାଇଛି। ଫାଷ୍ଟ ମୁଁ ଯାଇଥିଲି, ଆମ ଜଣେ ଏଇଠି ଜଣେ ଭାଇ ଅଛନ୍ତି, ସେ ଆମକୁ ଭୁବନେଶ୍ୱର ନେଇକି ଯାଇଥିଲେ। ଆମେ ସେତେବେଳେ ମିଶିକି ଖେଳୁଥିଲୁ ଡିଜେ ବ୍ରାଭୋ। ସେତେବେଳେ ମୁଁ ତାକୁ ଚିହ୍ନି ନଥିଲି। ତାଙ୍କ ସାଙ୍ଗରେ ଆମେ ମିଶିକି ଖେଳିଥିଲୁ। ସେ ମ୍ୟାଚ ଟା ଆମେ ପକୁଆନକୁ ହରେଇଥିଲୁ।
ତ ଭାଇ, ବହୁତ ସାରା ଆମ ସହିତ କଥା ହେବେ ଆଉ ବହୁତ ଜଣ କୋଶ୍ଚିନ୍ ପଚାରିଛନ୍ତି। ମୁଁ ତାଙ୍କର ନାଁ ଯଦି ନବାକୁ ଚାହିଁବି, ଲିପନ ଭାଇ ପଚାରିଛନ୍ତି, ସାଇକ ଭାଇ ପଚାରିଛନ୍ତି, ଆଉ କାଲସନ ଭାଇ, ସୁରଜ କାଲସନ ଭାଇ ଆପଣଙ୍କ ସାଙ୍ଗେ ମେ ବି ଖେଳିଛନ୍ତି, ଯାଜପୁର ବିଲଙ୍ଗ କରନ୍ତି ଆଉ ଭଲ ଜଣେ କ୍ରିକେଟର ବୋଲର କଥା ଯଦି କହିବା, ସେ ମଧ୍ୟ କିଛି କୋଶ୍ଚିନ୍ ପଚାରିଛନ୍ତି। ଆହୁରି ବହୁତ ଜଣ ଷ୍ଟାର ଯିଏ ଆପଣଙ୍କୁ କୋଶ୍ଚିନ୍ ପଚାରିଛନ୍ତି। ତ ତା ଉପରକୁ ଆମେ ଯିବା ପୂର୍ବରୁ ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରିବି, ଆପଣ କେମିତି କଣ ଖେଳ ଷ୍ଟାର୍ଟ କଲେ ଫାଇନାଲି ପ୍ରଥମେ?
ପ୍ରଥମେ ତ ଏମିତି ଛୋଟ ବେଳୁ ବହୁତ ଇଣ୍ଟରେଷ୍ଟ ଥିଲା କ୍ରିକେଟ ଖେଳିବା ପାଇଁ। ଘରେ ବି ବହୁତ ସପୋର୍ଟ କରିଛନ୍ତି। ଏମିତି କିଛି ନାହିଁ ଘରେ ସପୋର୍ଟ କରିନାହାନ୍ତି, ଘରେ ବହୁତ ସପୋର୍ଟ କରିଛନ୍ତି କ୍ରିକେଟ ଖେଳିବା ପାଇଁ। ନହେଲେ ଏତେ ବାଟ ଏତେ ଦୂରରେ ଯାଇ ଖେଳି ନ ପାରିଥାନ୍ତି।
ଆଚ୍ଛା। ତ ମୁଁ ଆପଣଙ୍କ ଘର ଲୋକଙ୍କୁ ସ୍ପେଶାଲି ଧନ୍ୟବାଦ ଦେବି, ଯାହା ହଉ ଆପଣଙ୍କୁ ସପୋର୍ଟ କଲେ ଆଉ ଆମକୁ ଏତେ ବଡ ଷ୍ଟାର ଦେଖିବାକୁ ମିଳିଲା ବବଲୁ ଖାନ ଜରିଆରେ। ତ ଭାଇ, ଆପଣଙ୍କ ଫ୍ୟାମିଲିରେ ବେଶୀ କିଏ ଆପଣଙ୍କୁ ସପୋର୍ଟ କରେ?
ଆମ ଫ୍ୟାମିଲିରେ ମା, ବାପା, ଦେଇ ସବୁ ସପୋର୍ଟ କରନ୍ତି।
ଆଚ୍ଛା, ତ ଯାହା ହଉ ଫୁଲ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରନ୍ତି ଆଉ ଏଇଟା ସବୁବେଳେ ସମସ୍ତଙ୍କ ଘରେ ଆସୁ, ଏଇଟା ହିଁ ଆମର ଚେଷ୍ଟା ରହିବ। କାରଣ ଯୋଉ ଆମ ଓଡିଶା
ଯୋଉଠି ଖେଳ ବାପା ଯାଇକି ଦେଖନ୍ତି ପାଖରେ।
ତ ଭଲ କଥା ଭାଇ। ଆମର ଆକ୍ଚୁଆଲି ଯୋଉ ଓଡିଶାରେ କିମ୍ବା ଭାରତରେ, ସାରା ଭାରତରେ ଯୋଉ କଲଚରଟା ଅଛି କି ସମସ୍ତେ ପଢିକି ଭଲ ଚାକିରି କରିବାକୁ ଚାହୁଁଛନ୍ତି, ତାଙ୍କର ସମସ୍ତଙ୍କର ଜବ୍ ଦରକାର। କିନ୍ତୁ ସେଇଟା ଚେଞ୍ଜ ହେଇକି ଗୋଟେ ନୂଆ ଟ୍ରେଡ ଆସୁ କି ସମସ୍ତେ ମାନେ ଭଲ ଖେଳିକି ଭାରତ ପାଇଁ କିଛି ମେଡାଲ ଆଣିବାକୁ ଚେଷ୍ଟା କରନ୍ତୁ। ଏଇଟା ଫାଇନାଲି ଗୋଟେ ଚ୍ୟାଲେଞ୍ଜ ରହିବ ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ପ୍ରାୟତଃ ଚେଷ୍ଟା କରିବାକୁ ପଡିବ, ସମସ୍ତଙ୍କର ଏଇଟା ମିଳିତ ପ୍ରୟାସ ହବ। ଯେତେ ଜଣ ବି ଆଗକୁ ଏ ଭିଡିଓ ଦେଖିବେ, ଟିକେ ଚେଷ୍ଟା କରିବେ, ଆଜି ନ ହଉ ଆଗାମୀ ଭବିଷ୍ୟତରେ ଆପଣ ଯେମିତି ଚେଷ୍ଟା କରନ୍ତି କି ଆମର ଯିଏ ବି ପିଢି, ନୂତନ ପିଢି ଆସିବେ, ସମସ୍ତେ ଖେଳିବାକୁ ଆଗ ଚେଷ୍ଟା କରିବେ ଭାରତ ପାଇଁ ମେଡାଲ ଆଣିବାକୁ। ଅଦରୱାଇଜ ଯୋଉ ଜବ୍ ପଛରେ ଯୋଉ ଦୌଡୁଛନ୍ତି ସମସ୍ତେ, ସେଇଟା ଟିକେ ଚେଞ୍ଜ ହେଇକି ଆମ ଉପରକୁ ମଧ୍ୟ ଆସିବ, ସ୍ପୋର୍ଟସ ଉପରକୁ କଥା ଆସିବ। ତ ଭାଇ, ମୁଁ ଆପଣଙ୍କର ଅଡିଏନ୍ସ କୋଶ୍ଚିନ୍ ଉପରକୁ ଆସିବି, କାରଣ ମୁଁ ଆପଣଙ୍କୁ ବୋର କରିବାକୁ ଚାହେଁନି। ତ ଅଡିଏନ୍ସ କୋଶ୍ଚିନ୍ ପୂର୍ବରୁ ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆପଣ ବର୍ତ୍ତମାନ ଯୋଉମାନେ ବି ଦେଖୁଛନ୍ତି ଲାଇଭ, ସେମାନେ ଆମ ସହିତ କୋଶ୍ଚିନ୍ ସେୟାର କରିପାରିବେ, ଆପଣଙ୍କ ମନରେ ଥିବା କୋଶ୍ଚିନ୍ ଆମ ସହିତ ପଚାରି ପାରିବେ। ଦେନ୍ ଭାଇ, ମୁଁ ଆପଣଙ୍କୁ ଅଡିଏନ୍ସ କୋଶ୍ଚିନ୍ ପାଖକୁ ଯିବି। ଫାଷ୍ଟ ପଚାରିବି ଅନୁଗୁଳ ସାଇଡ ରୁ ସାଇକ ଭାଇ ଜଣେ ପଚାରିଛନ୍ତି, ଆପଣଙ୍କର ଭଲ ଫ୍ୟାନ୍ ଅଛନ୍ତି, ଆପଣଙ୍କଠୁ ଟିପ୍ସ ମାଗିଛନ୍ତି, ବୋଲିଂ ଟିପ୍ସ ଆପଣଙ୍କୁ ମାଗିଛନ୍ତି।
Bowling tips?
ଆଜ୍ଞା।
ଦେଖ, ବୋଲିଂ ଟିପ୍ସ ଏବେ ତ କଟର ବହୁତ ଜାଗାରେ ବ୍ୟାଣ୍ଡ ହେଇଯାଇଛି, ସବୁ ସିଧା ହିଁ ଖେଳା ହଉଛି ଏପଟେ ଆମ ଏପଟେ। ବୋଲିଂ ଟିପ୍ସ ତ ମୁଁ ବ୍ୟାଟ୍ସମ୍ୟାନକୁ ଦେଖିକି ପକଉଛି। ଏବେ ତ ସବୁ ରିଭର୍ସ ଖେଳୁଛନ୍ତି ନା, ସବୁ ଆଉଟସୁଇଙ୍ଗ ହିଁ ପକଉନି। ଆଉଟସୁଇଙ୍ଗ, ଲେଗ କଟର, ଇନ କଟର ସିଧା ବି ପକଉଛି। କାହିଁକିନା ସବୁ
ଭାଇ, ମୁଁ ନେକ୍ସଟ, ଆଜ୍ଞା କୁହନ୍ତୁ, କୁହନ୍ତୁ।
କାହିଁକିନା ସବୁ ବ୍ୟାଟ୍ସମ୍ୟାନ ଏବେ ରିଭର୍ସ ବି ଖେଳୁଛନ୍ତି ନା, ସବୁ ଏବେ ଲେଗ କଟର ପାଇଁ ରିଭର୍ସ ବି ଟ୍ରାଏ କରୁଛନ୍ତି।
ଆଜ୍ଞା ଭାଇ, ଟିକେ ଆପଣଙ୍କ ଲାଇଟ ରେ ପ୍ରୋବ୍ଲେମ ଅଛି, ମେ ବି ଲାଇନ ପଳେଇଲା ଆପଣଙ୍କ।
ଆଜ୍ଞା।
ଟିକେ ଭାଇ ଲାଇଟ ଏରିଆକୁ ଟିକେ ଯିବେ, ଭଲ ଲାଗିବ ଆପଣଙ୍କ। ଭାଇ, ମୁଁ ଆପଣଙ୍କ ପାଖକୁ ଆସିବି ଆଉ ଥରେ, ଆଉ ଗୋଟେ କୋଶ୍ଚିନ୍ ପଚାରିବି ଆପଣଙ୍କୁ। ଆଉ ଜଣେ ପଚାରିଛନ୍ତି କୋଶ୍ଚିନ୍ ଆପଣଙ୍କୁ, ଯାଜପୁରରୁ ପଚାରିଛନ୍ତି ଆଉ ସେ ନାଁ ନବାକୁ ମନା କରିଛନ୍ତି ଆକ୍ଚୁଆଲି। ତ ସିଏ ପଚାରିଛନ୍ତି ଆପଣଙ୍କର ଡେବ୍ୟୁ ମ୍ୟାଚ କାହା ଏଗନେଷ୍ଟ ଥିଲା ଆଉ କେମିତି କଣ ପରଫମାନ୍ସ ଥିଲା, ଯଦି ବୋଲିଂ ଆଜ ଏ ବୋଲର?
ମୋର ପ୍ରଥମେ ଡେବ୍ୟୁ ମ୍ୟାଚ ହେଇଥିଲା ଯୋଉ ବ୍ରାହ୍ମଣୀପାଲ।
ଯାଜପୁରରେ।
ପ୍ରଥମେ ଡେବ୍ୟୁ ମ୍ୟାଚ ହେଇଥିଲା ବ୍ରାହ୍ମଣୀପାଲ, ଆମ କୋରେଇ ଇଲେଭେନ ଷ୍ଟାର ପଟୁ ଖେଳୁଥିଲି ମୁଁ। ସେଠି 4 ଓଭର ପକେଇଥିଲି, 3 ଓଭର ମେଡେନ, ଗୋଟେ ରନ୍ ଦେଇକି 5ଟା ୱିକେଟ ନେଇଥିଲି।
ଭାଇଙ୍କର ଏମିତି ଧମାକା ପରଫମାନ୍ସ ରୁ ଷ୍ଟାର୍ଟ ହେଇଥିଲା। ସିଏ ଆକ୍ଚୁଆଲି କହୁଥିଲେ କି ଭାଇ ବହୁତ ଧମାକାରୁ ଷ୍ଟାର୍ଟ କରିଛନ୍ତି ତାଙ୍କର କ୍ୟାରିୟର। ତ ଏମିତି ଆପଣ ଆଗକୁ ବଢନ୍ତୁ। ଦେନ୍ ଭାଇ, ମୁଁ ନେକ୍ସଟ କ୍ୱେଶ୍ଚିନ୍ ପଚାରିବି। ଆପଣ ବହୁତ ସାରା ଷ୍ଟେଟ ରେ ଖେଳିଛନ୍ତି, ଆପଣଙ୍କୁ କୋଉ ଷ୍ଟେଟ ରେ ଖେଳିକି ସବୁଠୁ ଅଧିକ ଭଲ ଲାଗିଛି ଓଡିଶା ବ୍ୟତୀତ?
ଦେଖ, ଏମିତି ହେଲେ ମତେ କେନ୍ଦ୍ରାପଡାରେ ଖେଳିବା ପାଇଁ ବେଶୀ ଭଲ ଲାଗେ, କାହିଁକି ନା ସେଠି ଟେନିସ ର ବହୁତ ଭଲ ପ୍ଲେୟାର ଅଛନ୍ତି। ମୁଁ ଅନୁଗୁଳରେ ବି ଖେଳିଛି ହେଲା, କଲିକତାରେ ବି ଖେଳିଛି, କିନ୍ତୁ କଲିକତାରେ ବି ବହୁତ ଭଲ ଭଲ ବ୍ୟାଟସମ୍ୟାନ ସବୁ ଅଛନ୍ତି, କିନ୍ତୁ ବୋଲର ନାହାନ୍ତି, କିନ୍ତୁ ଭଲ ବ୍ୟାଟସମ୍ୟାନ ଅଛନ୍ତି।
ଆଚ୍ଛା, ତ କଲିକତା ଭାଇଙ୍କୁ ପସନ୍ଦ ଲାଗେ ଆଉ କେନ୍ଦ୍ରାପଡାରେ ଭଲ ଭଲ ପ୍ଲେୟାର ଅଛନ୍ତି, ଯାହା ଭାଇ କହିଲେ ତାଙ୍କ ଏଗନେଷ୍ଟରେ ଖେଳିବା ଭଲ ଲାଗେ, କାରଣ ଚ୍ୟାଲେଞ୍ଜ ଯୋଉଠି ମିଳେ, ଗୋଟେ ଭଲ ପ୍ଲେୟାର ର ଲକ୍ଷଣ କି ସେ ଭଲ ପିଲାଙ୍କ ଏଗନେଷ୍ଟରେ ଖେଳିବାକୁ ହିଁ ଭଲ ପାଏ। ତ ଏଇଟା ଶୁଣିକି ଭାଇ ଭଲ ଲାଗିଲା, ପଜିଟିଭ ରେସ୍ପନ୍ସ ଆପଣଙ୍କଠୁ ମିଳୁଛି। ଦେନ୍ ଭାଇ, ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି। ଜଣେ ଷ୍ଟାର ଆକ୍ଚୁଆଲି ପଚାରିଛନ୍ତି, ଆପଣ ତାଙ୍କୁ ଜାଣିଥିବେ, ତାଙ୍କ ସହିତ ଖେଳିଥିବେ, ସେ ଅଲଷ୍ଟାର ମଧ୍ୟ ଖେଳିଛନ୍ତି ଆଉ ପର୍ସନାଲି ମୁଁ ତାଙ୍କର ବହୁତ ହି ବଡ ଫ୍ୟାନ୍। ସିଏ ଆପଣଙ୍କୁ ପଚାରିଛନ୍ତି, ସେ ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ, ଆପଣ ଗେସ୍ କରିପାରୁଛନ୍ତି, ଅଲଷ୍ଟାର ଖେଳିଛନ୍ତି, ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ, ବିଲଙ୍ଗ କରୁଛନ୍ତି ଯାଜପୁର, କେନ୍ଦ୍ରାପଡା, କଟକର ବର୍ଡର ପାଖାପାଖିରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ପ୍ରାୟତଃ କେନ୍ଦ୍ରାପଡା ପ୍ଲେୟାର କୁହାଯାଏ ଆଉ ତାଙ୍କ
ବେନା।
ବେନା ଭାଇ ନୁହେଁ, ବେନା ଭାଇ ତ ପ୍ରପର କଟକରେ ଯାଉଛନ୍ତି। ଅଜର ଭାଇ ଆପଣଙ୍କୁ ପଚାରିଛନ୍ତି, ବାଙ୍କିପାଳ ଟାଇଗର୍ସ ପଟୁ ଖେଳନ୍ତି ଅଜର ଭାଇ, ଅଜର କରିମ ଭାଇ ଆପଣଙ୍କୁ ଆକ୍ଚୁଆଲି ଆଜ୍ଞା, ଆପଣଙ୍କୁ ପଚାରିଛନ୍ତି କୋଶ୍ଚିନ୍ କି ଭାଇ, ଆପଣ ଯେତେବେଳେ ବୋଲିଂ କରିବାକୁ ଯାଆନ୍ତି, ସାମ୍ନାରେ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଥାଏ, ଆପଣ କଣ ଚିନ୍ତା କରନ୍ତି?
ଅଝର। କିନ୍ତୁ ମୁଁ ଲେଗ କଟର ପକାଏ, ଅଫ କଟର ବି ପକାଏ।
ଆଜ୍ଞା।
ସେତେବେଳେ ମୁଁ ଚିନ୍ତା କରେ କି ମୁଁ ଲେଫ୍ଟିକୁ ବି ଡଟ୍ କରିବି, କାହିଁକି ନା ଲେଫ୍ଟିକୁ ଗୋଟେ ଆଉଟ କଟ୍ ପକେଇବି, ତାପରେ ଗୋଟେ ସିଧା ପକେଇବି। ଯଦି ଗୋଟେ ସିଙ୍ଗଲ ବି କଲେ ନା ରାଇଟ ଆସିବ, ତାକୁ ବି ଡଟ୍ କରିଦେବି ଆଉଟ ଲେଗ କଟ୍ ପକେଇକି।
ଆଚ୍ଛା, ତ ଭାଇ ଏଇଟା ଜାଣିଦେଲେ, ଅଜର ଭାଇ ଜାଣିଦେଲେ ତ ଭାଇ ଏଥରକ ହୁସିଆର ହେଇଯିବେ ବବଲୁ ଭାଇଙ୍କ ଏଗନେଷ୍ଟରେ ଖେଳିବାକୁ ଆଉ ଭଲ ବ୍ୟାଟେଲ ଆମକୁ ଦେଖିବାକୁ ମିଳିବ। ଦେନ୍ ଭାଇ, ନେକ୍ସଟ କ୍ୱେଶ୍ଚନ କୁ ଯିବି। ଆପଣ ମେ ବି ଜାଣିଥିବେ, ଖେଳୁଥିଲେ ଆପଣଙ୍କ ଟିମ୍ ମେଟ୍ସ ଆଉ ଆଠଗଡର ଜଣେ ଭଲ କ୍ରିକେଟର, ଲଙ୍ଗ ଫର୍ମାଟ ପ୍ରାୟତଃ ଭଲ ଖେଳନ୍ତି, ଆପଣ ତାଙ୍କୁ ଜାଣିଥିବେ, ମାଖନ ଜିତେନ୍ଦ୍ର ବାରିକ ଭାଇ।
ହଁ, ଜାଣିଛି।
ଆପଣଙ୍କୁ ପଚାରିଛନ୍ତି ଆଜ୍ଞା, ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛନ୍ତି ମାଖନ ଜିତେନ୍ଦ୍ର ବାରିକ ଭାଇ, ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛନ୍ତି କି କୋଉ ବଲ୍ ବେଶୀ ସୁଇଙ୍ଗ ହୁଏ, ରେଡ ଟେନିସ୍ ନା ସଫ୍ଟ ଟେନିସ୍?
ସଫ୍ଟ ଟେନିସ୍ ବେଶୀ ସୁଇଙ୍ଗ ହୁଏ।
ସଫ୍ଟ ଟେନିସ୍ ବେଶୀ ସୁଇଙ୍ଗ ହୁଏ ଆଉ ଅଲଷ୍ଟାର ମଧ୍ୟ ସଫ୍ଟ ଟେନିସ ରେ ଖେଳ ହୁଏ। ଆଉ ଆପଣ ବହୁତ ସାରା ବିଟ୍ କରିଛନ୍ତି ଲେଗ କଟର, ଅଫ କଟର ଇମରାନ ଭାଇଙ୍କୁ। ସେ ଭିଡିଓ ମୁଁ ପୂର୍ବରୁ ଛାଡିଥିଲି, ସମସ୍ତେ ଯାଇକି ଦେଖିପାରିବେ। ଆଉ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ ଆଉ ଗୋଟେ ପଜିଟିଭ ଆଟିଚ୍ୟୁଡ ଆପଣ ଆଗକୁ ଦେବେ ଆଉ ଆମକୁ ଭଲ ପାଇବା ଦେବେ। ତ ଭାଇ, ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଆପଣଙ୍କ ପାଖକୁ ଯିବି। ଆପଣ ବର୍ତ୍ତମାନ ଯଦି ଖେଳ ଦେଖୁଛନ୍ତି, ସବୁ ଖେଳୁଛନ୍ତି ଆପଣ, ତ ଆପଣଙ୍କୁ କାହାକୁ ବୋଲିଂ କରିବାକୁ ଟିକେ ଡର ଲାଗେ ବା ଆମେ ଯଦି କହିବା ଟିକେ ଆପଣ ମନରେ ହେଜିଟେଟ୍ ଆଣନ୍ତି ବୋଲିଂ କରିବାରେ?
ହଁ, ଇମରାନ ଭାଇ ଅଛନ୍ତି ଆଉ କେନ୍ଦ୍ରାପଡାରେ ଜଗନ ଭାଇ।
ଜଗନ। ନନ୍ଦା ଭାଇ।
ଚିନୁ।
ଚିନୁ ଭାଇ।
ଆଉ ଭୁବନେଶ୍ୱରରେ ବି ବହୁତ ଅଛନ୍ତି, ଚୁଇଁ କାଳିଆ ଆଉ ଆଶିଷ ଭାଇ।
ଆଶିଷ ଭାଇ। ତ ଫାଇନାଲି ଭାଇ ସମସ୍ତଙ୍କ ନାଁ ନେଇଯାଉଛନ୍ତି।
ଏମିତି ଏମିତି ବହୁତ ଅଛନ୍ତି ଭଲ, କିନ୍ତୁ ତାଙ୍କୁ ବଲ ପକେଇବା ପାଇଁ ଭଲ ବି ଲାଗେ, କିନ୍ତୁ ଭଲ ବ୍ୟାଟସମ୍ୟାନକୁ ପକେଇବା ପାଇଁ ଭଲ ଲାଗେ ମତେ। ଆକ୍ଚୁଆଲି ଭଲ ବ୍ୟାଟସମ୍ୟାନକୁ ବଲ୍ ପକେଇବା ପାଇଁ ଭଲ ଲାଗେ।
ଆଚ୍ଛା, ତ ଏଇଟା ହିଁ ଭଲ ଲାଗେ ଏ କଥା ଶୁଣିବାକୁ। ତ ଭାଇ, ନେକ୍ସଟ କ୍ୱେଶ୍ଚିନ୍, ଇନଷ୍ଟାଗ୍ରାମ ରୁ କିଛି କ୍ୱେଶ୍ଚିନ୍ ପାଖକୁ ଯିବା। ସୋନେକ୍ସ ବିଶ୍ୱାଳ ଅଛନ୍ତି ଅନୁଗୁଳରୁ, ଆମ ଫ୍ୟାମିଲିର ମେମ୍ବର, ମୋ ବଡ ଭାଇ ଜଣେ। ସିଏ ଆପଣଙ୍କୁ ଆକ୍ଚୁଆଲି କ୍ୱେଶ୍ଚିନ୍ ପଚାରିଛନ୍ତି, ଆପଣ ନକେଇ ପଶି କପ ରେ ଖେଳିଛନ୍ତି, ନକେଇ ପଶି ଅନୁଗୁଳ କପ୍ ଆପଣ ଖେଳିଛନ୍ତି, ତାର କିଛି ମୋମେଣ୍ଟ ଆପଣ ସେୟାର କରିବେ ଆମ ସହିତ, ଯଦି କିଛି ଅଳ୍ପ ୱାର୍ଡରେ ଯଦି ଆପଣ ସେୟାର କରନ୍ତି।
ମୁଁ ଖେଳିଛି, ଗୋଟେ ଟିମ୍ ପଟୁ ଯାଇଥିଲି। ସେଠି ଅଛନ୍ତି ଯୋଉ ଢେଙ୍କୁଆଳ ଗୋଟେ ଟିମ୍ ଅଛି, ସେଇ ଟିମ୍ ପଟୁ ଆମେ ଯାଇଥିଲୁ। ସେଟା ଆମେ ଚମ୍ପିଆନ ବି ହେଇଥିଲୁ। ଭଲ ପରଫମାନ୍ସ ବି ମୁଁ କରିଥିଲି। ସେ ଭାଇ ଜଣେ ଡାକିଥିଲେ, ସେଇଠୁ ଆମେ ଯାଇକି ଚମ୍ପିଆନ ହେଇଥିଲୁ।
ଆଚ୍ଛା, ତ ଭାଇ, ମୁଁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆପଣଙ୍କ ପାଖକୁ ଯିବି। ଆଉ ଜଣେ ପଚାରିଛନ୍ତି, ଆଜ ୟୁନିକ୍ ପରଫେକ୍ଟ ଜଣେ ପଚାରିଛନ୍ତି, ଭାଇ, ଗଞ୍ଜାମ କେବେ ଆସିଛନ୍ତି ଖେଳିବାକୁ?
ଗଞ୍ଜାମ ଯାଇନି, ଅନୁଗୁଳ ଯାଇଛି। ଯୋଉ ଅର୍ଜୁନ ରକେଟ ଅଛି
ଆଚ୍ଛା, ତ ଆପଣ ଗଞ୍ଜାମ ବି ଯାଆନ୍ତୁ ତାହେଲେ। ଆଜ୍ଞା।
ସେଇ ଟିମ୍ ପଟରୁ ଯାଇଥିଲି, ଯିଏ କି ମତେ ଡାକିଥିଲେ ଭୁବନେଶ୍ୱର ଯୋଉ ବିଡି ପପୁ ନାହାନ୍ତି?
ଆଜ୍ଞା, ପପୁ ବିଡି।
ସେଇ ଡାକିଥିଲେ ମତେ।
ଆଚ୍ଛା, ତ ଆପଣ ଯାଆନ୍ତୁ ଗଞ୍ଜାମ ଖେଳିବାକୁ, କାରଣ ଗଞ୍ଜାମରେ ବହୁତ ସାରା କ୍ରିକେଟର ଆଗକୁ ଆସୁଛନ୍ତି ଆଉ ତାଙ୍କ ପାଖରେ ଯୋଉ କ୍ରେଜିଏଷ୍ଟ ଫ୍ୟାନ ଫଲୋଇଂ ଅଛି ସମସ୍ତଙ୍କ ପାଖରେ, ଯୋଉମାନେ ବି ଖେଳୁଛନ୍ତି ତାଙ୍କ ପାଖରେ ଅଛି, ମେ ବି ଆପଣଙ୍କର ମଧ୍ୟ ହେଇପାରନ୍ତି। ଆଉ ଭଲ ଆପଣଙ୍କୁ ମିଳିବ ଗୋଟେ ପ୍ଲାଟଫର୍ମ ଖେଳିବାକୁ, କାରଣ ସେଠୁ ବହୁତ ସାରା ଭଲ କ୍ରିକେଟର ଯେମିତି କଭର ସନ୍ତୋଷ ଭାଇ, ନାରାୟଣ ଭାଇ, ବା ଯଦି ଆମେ ରାଜେଶ ଭାଇଙ୍କ କଥା କହିବା, ଚିଲିକା ରାଜେଶ, ଭଲ ଭଲ କ୍ରିକେଟର ଅଛନ୍ତି। ଆପଣ ସେ ଏରିଆକୁ ଯାଆନ୍ତୁ ଆଉ ଖେଳନ୍ତୁ, ଆପଣଙ୍କୁ ଚ୍ୟାଲେଞ୍ଜ ମିଳିବ। ଆପଣ ତ ଭଲ ପ୍ଲେୟାରଙ୍କ ଏଗେନଷ୍ଟରେ ବୋଲିଂ କରନ୍ତି। ତ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବି। ଆପଣ କୋଉ ଆପ୍ ବେଶୀ ୟୁଜ କରନ୍ତି ଆପଣଙ୍କ ମୋବାଇଲରେ?
ମୁଁ ଫ୍ରି ଫାୟାର ବେଶୀ ଖେଳେ।
ଭାଇ ଫ୍ରି ଫାୟାର ବେଶୀ ଖେଳନ୍ତି, ତାହେଲେ ଫାଇନାଲି କେବେ ଗୋଟେ କଷ୍ଟମ ହେଇଯିବ ଆପଣଙ୍କ ସହିତ, ବହୁତ ଜଲ୍ଦି ହେଇଯିବ କଷ୍ଟମ।
ନିଶ୍ଚିନ୍ତ ଭାଇ।
ଆଚ୍ଛା, ଯିଏ ବି ଆପଣ ମଧ୍ୟ କମେଣ୍ଟ କରିପାରିବେ ଆପଣଙ୍କ କଷ୍ଟମ ଆଇଡି, ଆଉ କଷ୍ଟମ ଆଇଡି ନୁହେଁ, ଆପଣଙ୍କର ଫ୍ରି ଫାୟାର ଆଇଡି କମେଣ୍ଟ କରିପାରିବେ ଯିଏ ବି ପରେ ଦେଖିବେ। ତ ଭାଇଙ୍କ ସହିତ କଷ୍ଟମ ମ୍ୟାଚ ଖେଳିବା ପାଇଁ ଆପଣ କମେଣ୍ଟ କରିପାରିବେ ଆପଣଙ୍କ ଆଇଡି, ଆଉ ମୁଁ ଭାଇଙ୍କ ପାଇଁ କଷ୍ଟମ ଆଇଡି ଖେଳିବା ପାଇଁ ମୁଁ ରୁମ୍ କାର୍ଡ ଦେବି, ଆପଣ ଭାଇଙ୍କ ସହିତ ଖେଳିପାରିବେ। ଦେନ୍ ଭାଇ, ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି, ଆପଣଙ୍କ ପାଖକୁ ଯିବି। ଆପଣ କଣ ଖାଇବାକୁ ଭଲ ପାଆନ୍ତି?
ମୁଁ ଚିକେନ ବେଶୀ ଖାଏ।
ଆଚ୍ଛା, ଭାଇ ଚିକେନ ବେଶୀ ଖାଆନ୍ତି। ଦେନ୍ ଭାଇ, ଲିଙ୍କନ ଚାମ୍ପିୟନ ଭାଇ ପଚାରିଛନ୍ତି, ଭାଇ ଟିକେ ପଚାର ଇମେଜ 11 ଏଗନେଷ୍ଟରେ ଖେଳିବାକୁ କେମିତି ଲାଗେ?
ଆରେ ଇମେଜ ତ ଗୋଟେ ଯାଜପୁରରେ କହିଲେ ଭଲ ଟିମ୍।
ଆଜ୍ଞା।
ତାଙ୍କ ଏଗନେଷ୍ଟରେ ବି ଖେଳିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଭଲ ଭଲ ଷ୍ଟାର ସବୁ ଖେଳୁଛନ୍ତି ସେଥିରେ, ଇମରାନ ଖାନ ବି ସେଥିରେ ଖେଳୁଛନ୍ତି।
ଆଜ୍ଞା।
ଇମରାନ ଖାନ ଅଛି, ଆକାଶ ପାତ୍ର, ଟିପୁ ସୁଲତାନ, ଭଲ ଭଲ ପ୍ଲେୟାର ଅଛନ୍ତି। ତାଙ୍କ ଏଗନେଷ୍ଟରେ ବି ଖେଳିବା ପାଇଁ ଭଲ ଲାଗେ।
ତ ଭାଇଙ୍କୁ ଭଲ ଲାଗେ। ଆପଣଙ୍କର ଏଇଟା ଗୋଟେ ନର୍ମାଲ କ୍ୱେଶ୍ଚିନ୍ ଥିଲା। ଲିଙ୍କନ ଭାଇ ମୋର ଜଣେ ବଡ ଭାଇ, ସେ ତାଙ୍କର ଗୋଟେ ନର୍ମାଲ କ୍ୱେଶ୍ଚିନ୍ ଥିଲା। ଗୋଟେ ଭଲ ପ୍ଲେୟାରଙ୍କୁ ଓବିୟସଲି ଗୋଟେ ଭଲ ଟିମ୍ ଏଗନେଷ୍ଟରେ ଖେଳିବାକୁ ଭଲ ଲାଗିବ। ଆଉ ଇମେଜ 11 ତ ବହୁତ ହି ବଡ ଟିମ୍। ଆମେ ଯଦି କଥା କହିବା, ଟପ୍ 10 ଟିମ୍ ଭିତରେ ଇମେଜ 11 ଟିମ୍ ଆସିବ। ଦେନ୍ ସେଇ ଟପ୍ 10 ଟିମ୍ ଉପରୁ ଗୋଟେ କ୍ୱେଶ୍ଚିନ୍ ଯିବା। ଆପଣଙ୍କୁ ବର୍ତ୍ତମାନ କୋଉ ଟିମ୍ ସବୁଠୁ ଆପଣଙ୍କୁ ଷ୍ଟ୍ରଙ୍ଗ ଲାଗୁଛି? ଯଦି ଓଡିଶା କଥା କହିବା, ଗୋଟେ ଏକ ନମ୍ବର ଆପଣ କାହାକୁ ଦେବେ? ବହୁତ ସାରା ଟିମ୍ ଅଛି, ଡିଡିଏଲ ଅଛି, କମାଣ୍ଡୋ ଅଛି, ମହାଲକ୍ଷ୍ମୀ 11 ଅଛି, ଆପଣଙ୍କ ଟିମ୍ ଅଛି, ଇମେଜ 11 ଅଛି, ଏମଏମସି ସମ୍ବଲପୁର ଅଛି, ଲୁଟୁ ୱାରିୟର୍ସ ଅଛି। ଆପଣ କାହାକୁ ଦେବେ କିମ୍ବା ଆ ବ୍ୟତୀତ ଆପଣ କୋଉ ଟିମ୍ କୁ ଦେବେ?
ଦେଖନ୍ତୁ, ଏମିତି ଯଦି ନିକ୍ରେଇ ଫୁଲ ସ୍କ୍ୱାଡ ଖେଳିବ ତାହେଲେ ନିକ୍ରେଇ ଏକ ନମ୍ବର ରହିବ, ନହେଲେ କମାଣ୍ଡୋ ରହିବ। କାହିଁକିନା ଏ ଦିଟା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ମୁଁ ଦେଖିବାରେ।
ତ ମାନେ ବର୍ତ୍ତମାନର ଯୋଉ ପରଫମାନ୍ସ ବି ଅଛି, ଯଦି ଆମେ ନିକିରି ପିଲାଙ୍କ କଥା କହିବା କିମ୍ବା କମାଣ୍ଡୋ ପିଲାଙ୍କ କଥା କହିବା, ତ ଭଲ ପରଫମାନ୍ସ ରହିଛି। ତ ତା ପୂର୍ବରୁ ମଧ୍ୟ ମୁଁ କହିବାକୁ ଆପଣଙ୍କୁ ଚାହୁଁଛି, ଆପଣଙ୍କ ପାଖରେ ଆହୁରି ବହୁତ ସାରା ବି ଅପସନ ଅଛି, ଯେମିତି ମହାଲକ୍ଷ୍ମୀ 11 ବର୍ତ୍ତମାନ ତ ଓଡିଶାରେ ପୁରା ହାଇଲାଇଟ କରୁଛି। ଆଉ ଲୁଟୁ ୱାରିୟର୍ସ କଥା ତାଙ୍କ ଫ୍ୟାନ୍ସ ମାନଙ୍କ ମୁହଁରୁ ସବୁବେଳେ ଶୁଣିବାକୁ ମିଳେ। ଯେ ନନାଙ୍କ ଟିମ୍ କଥା କହିବା, ଆପଣ ନନାଙ୍କ ଟିମ୍ ଏଗନେଷ୍ଟରେ ବହୁତ ଭଲ ଖେଳିଛନ୍ତି। ଆପଣ ନନାଙ୍କ ଟିମ୍ ଏଗନେଷ୍ଟରେ ବହୁତ ସାରା ଖେଳିଛନ୍ତି, ତା ଭିତରୁ କିଛି ମୋମେଣ୍ଟ ଯଦି ଆପଣ ସେୟାର କରିବେ।
ଆରେ ନନା, ଦେଖ, ନନା ବି ବହୁତ ଭଲ ଟିମ୍ କରନ୍ତି ଓ ଭୁବନେଶ୍ୱରରେ ନନା ବହୁତ ଭଲ ଟିମ୍। ଆଉ କ୍ରିକେଟ କଥା ତ କହିହବନି ନା, ଯେତେ ବି ଭଲ ପ୍ଲେୟାର ହେଲେ ଗୋଟେ ଖରାପ ଟିମ୍ ପାଖରୁ ବି ହାରିପାରେ। କ୍ରିକେଟ ଅନସର୍ଟନ ଗେମ୍, କିଛି କହିହବନି। କିନ୍ତୁ ଏ ବର୍ଷ ଭଲ ପରଫମାନ୍ସ ଦେଇଛି କମାଣ୍ଡୋ। ନିକ୍ରେ ଏ ବର୍ଷ ବେଶୀ ଖେଳିନି, କିନ୍ତୁ କମାଣ୍ଡୋ ଏ ବର୍ଷ ବେଶୀ ଖେଳିଛି, ପରଫମାନ୍ସ ଭଲ ବି ଦେଇଛି। ମୁନ ଲାଇଟ ବି ଭଲ। ଶ୍ରୀନିବାସ ଭାଇ ଅଛନ୍ତି।
ଆପଣ ପର୍ସନାଲି କୋଉ ଟିମରେ ଖେଳିବାକୁ ଚାହାନ୍ତି? ଆପଣଙ୍କ କଥା ଯଦି କହିବା, ଆପଣ ଆପଣଙ୍କର ହୋମ ଟିମ୍ ଛଡା କୋଉ ଟିମ ରେ ଖେଳିବାକୁ ଚାହାନ୍ତି? ଆପଣଙ୍କର ଇଚ୍ଛା ଗୋଟେ ଥବ କି ହଁ, ଏ ଟିମ ରେ କିଛି ଚାନ୍ସ ମିଳନ୍ତା, ଖେଳନ୍ତି, କିଛି ଏକ୍ସପିରିଏନ୍ସ ପାଆନ୍ତି।
ଦେଖ, ମୋର ସେମିତି କିଛି ନାହିଁ, କାହିଁକି ନା ସେମିତି ମୋର ଇଏ କିଛି ନାହିଁ। ଯୋଉ ଟିମ୍ ଡାକିଲେ ତାହେଲେ ଫାଙ୍କା ଥିଲେ ମୁଁ ଖେଳିବି।
ଆଚ୍ଛା, ଭାଇ ଆଜ ୟୁନିକ୍ ପୁରା କଥା ସବୁ କିଛି କହୁଛନ୍ତି। ଆମ ସହିତ ଭାଇ ଅଛନ୍ତି ଲାଇଭ ରେ। ବବଲୁ ଖାନଙ୍କ କଥା ଯଦି କହିବା, ଆମ ସହିତ ଲାଇଭ ରେ ଅଛନ୍ତି, କ୍ରିକେଟ ସ୍ନାପସଟ ରେ ଅଛନ୍ତି। ଆପଣ ଏଇଟା ୟୁଟ୍ୟୁବ ରେ ଦେଖିପାରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କୁ ମୁଁ ଆପଣଙ୍କ ପାଖକୁ ଯିବି। ଆପଣ ଚିକେନ ଖାଆନ୍ତି, ଆପଣଙ୍କୁ ଭେଜ ରେ କଣ ଭଲ ଲାଗେ? କାରଣ ଏଇଟା କ୍ୱେଶ୍ଚିନ୍ ଆସିଛି, ଆପଣଙ୍କୁ ଭେଜ ରେ କଣ ଭଲ ଲାଗେ? କ୍ୱେଶ୍ଚିନ୍ ଆସିଛି କେନ୍ଦ୍ରାପଡାରୁ।
ଭେଜରେ ତ ଭେଜ ତ ବେଶୀ ଖାଏନି।
ଭାଇ, non vegetarian. ଭାଇ, ନେକ୍ସଟ କ୍ୱେଶ୍ଚିନ୍ କୁ ମୁଁ ଆପଣଙ୍କ ପାଖକୁ ଯିବି। ବହୁତ ସାରା କ୍ୱେଶ୍ଚିନ୍ ତ ଆପଣଙ୍କ ପାଖକୁ ପଚାରୁଛନ୍ତି, ତ ମୁଁ ବହୁତ ସାରା କ୍ୱେଶ୍ଚିନ୍ କୁ ମଧ୍ୟ ସ୍କିପ୍ କରୁଛି, କାରଣ ଆପଣଙ୍କ ପାଖରେ ହୁଏତ ସେ ସମୟ ନାହିଁ ଆଉ ଆମ ପାଖରେ ମଧ୍ୟ ପେସେନ୍ସ ନାହିଁ ଗୋଟେ ବଡ ଷ୍ଟାର କ୍ରିକେଟରଙ୍କୁ ଆମ ଖଟି ପ୍ଲେସରେ ଏତେ ସମୟ ରଖିବାର। ତ ମୁଁ କିଛି କ୍ୱେଶ୍ଚିନ୍ ସ୍କିପ୍ କରୁଛି, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି। ଟିପୁ ସୁଲତାନ ଭାଇ ଆପଣଙ୍କୁ କ୍ୱେଶ୍ଚିନ୍ ଆକ୍ଚୁଆଲି ପଚାରିଛନ୍ତି, "Ask to Bablu about West Bengal tournament." ଆପଣ ୱେଷ୍ଟ ବେଙ୍ଗଲ ଟୁର୍ଣ୍ଣାମେଣ୍ଟ ବିଷୟରେ କଣ କହିବେ?
ଦେଖ, ମୋ ଖେଳିବାରେ ଆଉ ମୋ ଜାଣିବାରେ, ମୁଁ ଯେବେ ୱେଷ୍ଟ ବେଙ୍ଗଲ ଗଲି, ମାନେ ମୋ ଜାଣିବାରେ ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ ହିଁ ହଉଥିଲା ୱେଷ୍ଟ ବେଙ୍ଗଲରେ। ସେଠି ଅଡିଏନ୍ସ ମାନେ ଯେମିତି ଗୋଟେ ଆମ ଏପଟେ ମେଲଣ ହୁଏ, ଯେତେ ଅଡିଏନ୍ସ ହୁଅନ୍ତି, ସେପଟେ ସେମିତି ହିଁ ଟୁର୍ଣ୍ଣାମେଣ୍ଟ ହୁଏ। ମାନେ ମେଲଣ ଯାତ୍ରା ଭଳିଆ ଲୋକ ହେଇଥିବେ ସବୁ, ସେମିତି ହଉଥିବ ଆଉ ଟୁର୍ଣ୍ଣାମେଣ୍ଟ ହଉଥିବ। ଆଉ ସେପଟେ man of the match series ସବୁ ବାଇକ୍, ସୁନା ମୁଦି, ସୁନା ଚେନ୍ ଏମିତି ସବୁ ଥାଏ। ବହୁତ ବଡ ବଡ ଟୁର୍ଣ୍ଣାମେଣ୍ଟ ହୁଏ।
ଆପଣଙ୍କ ହାତରେ କେବେ ଲାଗିଛି ସେ ବାଇକ୍, ସୁନା ଚେନ୍ ଆପଣଙ୍କ ହାତରେ କେବେ ଲାଗିଛି?
ନା, ମୋର ସେତେବେଳେ ମୁଁ ଥରେ ଯାଇଥିଲି, ତାପରେ ଆଉ ମୁଁ ଯାଇନି। ଆମର ଟିମ୍ ପିଲା ମତେ ଛାଡିଲେନି। ସେତେବେଳେ ଆମର ଟୁର୍ଣ୍ଣାମେଣ୍ଟ ସବୁ ହଉଥିଲା ନା, ସିନିୟର ପିଲା ସବୁ ଥିଲେ, ବଡ ବଡ ଭାଇ ସବୁ, ସେ ମନା କଲେ, ଯାନା, ଆମ ଟିମରେ ଇଏ ହେଇଯିବ। ଟିମ୍ ପଟରୁ ହିଁ ଖେଳୁଥିଲି। ମୋ ଭାଇ ଜଣେ ସେ ପାଇଛି, ଯିଏକି ମୋ ସହିତ ଯାଉଥିଲା, ଟିପୁ ସୁଲତାନ। ସେ ଗୋଟେ man of the series bike ପାଇଥିଲା, ସୁନା।
ଆଜ୍ଞା, ଭାଇ ଆମ ସହିତ ସେୟାର କରିଥିଲେ, କିନ୍ତୁ ସମସ୍ତଙ୍କୁ ମୁଁ ଦୁଃଖର ବିଷୟ ଜଣେଇବାକୁ ଚାହେଁ କି ସେ ଭିଡିଓଟା କଟିଗଲା, ବାଇ ମିଷ୍ଟେକ ରେ ସେ ଭିଡିଓ କଟିଗଲା। ତ ସମସ୍ତଙ୍କୁ ମୁଁ କ୍ଷମା ଚାହିଁବି। ଭାଇଙ୍କ ସହିତ ଏଗେନ ଆମେ ଲାଇଭ ଆସିବା ଟିପୁ ଭାଇଙ୍କ ସହିତ। ଟିପୁ ଭାଇଙ୍କର ବହୁତ ସାରା ଫ୍ୟାନ ଅଛନ୍ତି, ମତେ ଷ୍ଟିଲ୍ ମତେ କଲ୍ କରୁଛନ୍ତି କି ଭାଇଙ୍କୁ ଲାଇଭ ଆଣନ୍ତୁ। ଆଉ ଭାଇଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଭାଇ ଦୟାକରି ଲାଇଭ ଆସିବେ ଆମ ସହିତ ଏଗେନ ଖଟି କରିବାକୁ। ଦେନ୍ ଭାଇ, ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ଯିବି। ଆଉ ଦୁଇଟି କ୍ୱେଶ୍ଚିନ୍ ମୁଁ ଆମ ଖଟିକୁ ଏଣ୍ଡ କରିବାକୁ ଚାହିଁବି। ତ ତା ଭିତରେ ଯଦି ଆପଣ କ୍ୱେଶ୍ଚିନ୍ ପଚାରି ପାରିବେ ତ କ୍ୱେଶ୍ଚିନ୍ ପଚାରନ୍ତୁ, ଆଉ ସେ କ୍ୱେଶ୍ଚିନ୍ ସବୁର ଆନ୍ସର ଦେବାକୁ ଆମେ ଭାଇଙ୍କୁ ରିକ୍ୱେଷ୍ଟ କରିବା। ଦେନ୍ ଭାଇ, ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି। ଆପଣଙ୍କ ନଜରରେ ବର୍ତ୍ତମାନ କ୍ରିକେଟ କଥା ଯଦି କହିବା, ଆପଣଙ୍କ ନଜରରେ ସବୁଠୁ ବଡ କ୍ରିକେଟର ଆପଣଙ୍କ ନଜରରେ ଯଦି ଆପଣ ଜଣକୁ ରାଙ୍କ କରିବେ ଟପ୍ ୱାନରେ?
ମୁଁ ତ ଇମରାନ ଭାଇକୁ ହିଁ କରେ।
ଆଚ୍ଛା, ବାଦଶାହ ଅଫ ଟେନିସ୍ କ୍ରିକେଟ।
ବାଦଶାହ, ତାଙ୍କ ପାଖରେ ସବୁ କିଛି ଅଛି, ବୋଲିଂ, ବ୍ୟାଟିଂ, ଫିଲ୍ଡିଂ, କିପିଂ, ସବୁ କିଛି, ସବୁଥିରେ ଅଲରାଉଣ୍ଡର ହିଁ ଅଛନ୍ତି।
ଆଚ୍ଛା, କିନ୍ତୁ ଭାଇଙ୍କୁ କୁହାଯାଏ କି ବବଲୁ ଖାନ ହିଁ କେବଳ ଭାଇଙ୍କୁ ବିଟ୍ କରନ୍ତି।
ଆରେ ନା, ସେମିତି କିଛି ନାହିଁ। ଇମରାନ ଭାଇକୁ ଇମରାନ ଭାଇକୁ ନା, ଇମରାନ ଭାଇକୁ ମୁଁ ଡଟ୍ ବି କରିଛି, ଆଉଟ ବି କରିଛି ବହୁତ, କିନ୍ତୁ ଇମରାନ ଭାଇ ମତେ ମାରିଛନ୍ତି ବି ଛକା ଚାରି।
ତାଙ୍କ ସହିତ ମିଶି ମିଶିକି ଚାଲିଗଲେନି? ତାଙ୍କ ସହିତ ମିଶି ମିଶି ତ ସାହିଦ ଭାଇ, ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆକ୍ଚୁଆଲି ଆନ୍ସର ରଖି ସାରିଛି। ଦେନ୍ ଟିପୁ ଭାଇ ଏଗେନ ପଚାରୁ କହୁଛନ୍ତି କି ବେଷ୍ଟ ବୋଲର ବବଲୁ ଖାନ, କୋରେଇ ଷ୍ଟାର। ଆପଣ କୋରେଇର ଷ୍ଟାର ଆଉ କିଙ୍ଗ ମଧ୍ୟ କୁହନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ, ଯାହା ହଉ ଜଣେ କ୍ରିକେଟରଙ୍କୁ ଏତେ ଭଲ ପାଇବା ମିଳୁଛି। ଆଉ ଆମର ସବୁବେଳେ ପ୍ରୟାସ ରହିଛି କି ଏମିତି ଭଲ ପାଇବା ମିଳୁ। ଦେନ୍ ଭାଇ, ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି। ଆପଣଙ୍କୁ ପଚାରିଲି ଆପଣଙ୍କର ମାନେ ଆପଣଙ୍କ ମତରେ ଆପଣଙ୍କର ମାନେ ସବୁଠୁ ବଡ ବ୍ୟାଟ୍ସମ୍ୟାନ କଥା ଯଦି, ବଡ ପ୍ଲେୟାର କଥା ଯଦି କହିବା, ଆପଣ କହିଲେ ଇମରାନ ଭାଇ। ତ ଇମରାନ ଭାଇଙ୍କ ସହିତ କିଛି ମୋମେଣ୍ଟ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଇମରାନ ଭାଇଙ୍କ ସହିତ କିଛି ମୋମେଣ୍ଟ ଆପଣ ଆମ ସହିତ ସେୟାର କରିବେ, ତାଙ୍କର କିଛି ଟିପ୍ସ ଆଉ ତାଙ୍କର କିଛି କଥାବାର୍ତ୍ତା ଯୋଉଟା ଆପଣଙ୍କୁ ହେଲ୍ପ କରିଛି ଆପଣଙ୍କ କ୍ୟାରିୟରରେ।
ହଁ, ଇମରାନ ଭାଇ ଯେତେବେଳେ ଆମ ସହିତ ଖେଳନ୍ତି, ଏମିତି ବହୁତ ଟିପ୍ସ ଦିଅନ୍ତି। ଆମେ ଯଦି ମାଡ ବି ଖାଇବୁ ନା ବଲ୍ ପକେଇଲା ବେଳେ, ଇମରାନ ଭାଇ ନିଜେ ଆସିବେ, କହିବେ କିଛି ନାହିଁ ପକା, ସେ ବ୍ୟାଟ୍ସମ୍ୟାନ ଏମିତି ଖେଳୁଛି ତାକୁ ଏପଟେ ପକା, ଏ ବ୍ୟାଟ୍ସମ୍ୟାନ ଏପଟେ ଖେଳୁଛି ତାକୁ ଏପଟେ ପକା, ଏଇଠି ଗୋଟେ ଫିଲ୍ଡର ରଖ। ସେ ଆମର ବହୁତ ସିନିୟର ନା, ସେ ବହୁତ ଖେଳିଛନ୍ତି ନା, ତାଙ୍କ କଥା ଆମେ ଶୁଣିକି ସବୁ ଜଗିବୁ। ସେ ଆସିକି କହୁଛନ୍ତି ପଡିଆରେ ବହୁତ ବୁଝାନ୍ତି ଓ ସବୁ କିଛି କରନ୍ତି ପଡିଆରେ।
ଆଜ୍ଞା, ତ ଏଗେନ ଗୋଟେ କ୍ୱେଶ୍ଚିନ୍ ଆମେ ନବା। ରାଜେନ୍ଦ୍ର ଲେଙ୍କା ଭାଇ ପଚାରିଛନ୍ତି, ଜଗତସିଂହପୁର ଭଲ ଖେଳାଳି ପ୍ଲିଜ ବ୍ରୋ ପଚାର, ଜଗତସିଂହପୁରର ଭଲ ଖେଳାଳି ଆପଣଙ୍କ ନଜରରେ।
ଜଗତସିଂହପୁର ଭଲ ଖେଳାଳି, ଦେଖ, ଜଗତସିଂହପୁରର ଭଲ ଖେଳାଳି ହଉଛି ଅସଲମ ଭାଇ ବି ଅଛନ୍ତି। ଅସଲମ ଭାଇ ଅସଲମ ଭାଇ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ବି ଖେଳିଛନ୍ତି ୱେଷ୍ଟ ବେଙ୍ଗଲରେ ଯାଇ।
ତାଙ୍କ ବ୍ୟତୀତ ଆଉ ଆଜ୍ଞା। ତ ଅସଲମ ଭାଇଙ୍କୁ ଫାଇନାଲି ଭାଇ ରେଟ୍ କଲେ, ବବଲୁ ଭାଇ ରେଟ୍ କଲେ କି ଅସଲମ ଭାଇ ବହୁତ ହି ଭଲ କ୍ରିକେଟର ଆଉ ବାହାରେ ମଧ୍ୟ ଖେଳିଛନ୍ତି। ଆଉ ଟିପୁ ଭାଇ କହିଛନ୍ତି, ଭାଇ ଇମରାନ ଭାଇଙ୍କୁ ଲାଇଭ ଆଣ। ଭାଇ, ଆମର ଆକ୍ଚୁଆଲି ବହୁତ ଚେଷ୍ଟା ରହିଛି ଭାଇଙ୍କୁ ଲାଇଭ ଆଣିବାକୁ। ଆପଣ ଯଦି କୁହନ୍ତି, ଯଦି ଭାଇ ରାଜି ହୁଅନ୍ତି, ତାହେଲେ ଆମ ସହିତ ଲାଇଭ ଆସିବେ, କାରଣ ମୁଁ ବହୁତ ଚେଷ୍ଟା କଲେଣି। ଆଉ ବବଲୁ ଭାଇଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଭାଇ ଇମରାନ ଭାଇଙ୍କୁ ଆମ ଲାଇଭ କୁ ବା ଆମ ଖଟି ପ୍ଲେସ କୁ ଆଣିବାକୁ ଟିକେ ଚେଷ୍ଟା କରିବେ ଆଉ ଆମକୁ ଟିକେ ହେଲ୍ପ କରିବେ ଭାଇ ମାନେ ଆମର ଆସିବେ ଲାଇଭ କୁ ଆମ ସହିତ।
ନିଶ୍ଚିନ୍ତ ଭାଇ, ମୁଁ କହିମି ଇମରାନ ଭାଇକୁ ଲାଇଭ ଆସିବା ପାଇଁ।
ଆଜ୍ଞା, କ୍ରିକେଟ ସ୍ନାପସଟ ର ଲାଇଭ କୁ ଆସିବା ପାଇଁ ବା କ୍ରିକେଟ ସ୍ନାପସଟ ର ଖଟିକୁ ଆସିବା ପାଇଁ ଏଗେନ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ ମଧ୍ୟ ଆଉ ଟିପୁ ଭାଇଙ୍କୁ ମଧ୍ୟ, କାରଣ ଟିପୁ ଭାଇ ମେସେଜ କରୁଛନ୍ତି। ଆମେ ମଧ୍ୟ ଚାହୁଁ କି ଭାଇ ଆଗ ଆମ ଲାଇଭ କୁ ଆସନ୍ତୁ, ଆମ ଖଟିକୁ ଆସନ୍ତୁ। ଆଉ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଯାହାର ବି ରହିଛି, ତାଙ୍କ ଫ୍ୟାନ୍ସ ମାନଙ୍କର ସେ କୋଶ୍ଚିନ୍ ମୁଁ ତାଙ୍କୁ ପଚାରିବାକୁ ଚାହେଁ। ତ ଏଗେନ ମୁଁ ଆପଣଙ୍କଠୁ ଆଜି ବିଦାୟ ନେବି ଆଉ ଆପଣ ଗୋଟେ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା କରିବି କି ଆପଣଙ୍କ କ୍ୟାରିୟର ସବୁବେଳେ ଉଜ୍ଜଳ ରହୁ, ଆପଣ ବହୁତ ସାରା ନାଁ କମାନ୍ତୁ ଆଉ ବହୁତ ବଡ ବଡ ପ୍ରାଇଜ ମଧ୍ୟ ଜିତନ୍ତୁ। ତ ଆଉ ଗୋଟେ ଟିପୁ ଭାଇଙ୍କର କୋଶ୍ଚିନ୍ ଅଛି, ମୁଁ ଏଇଟା ଲାଷ୍ଟ କୋଶ୍ଚିନ୍ ନେବି ଭାଇଙ୍କର। ଫାଷ୍ଟ ଟୁର୍ଣ୍ଣାମେଣ୍ଟ ୱେଷ୍ଟ ର କୋଉଠି ଖେଳିଥିଲା ବବଲୁ? ଆପଣ କୋଉଠି ଖେଳିଥିଲେ ଫାଷ୍ଟ? ଏଇଟା ଲାଷ୍ଟ କୋଶ୍ଚିନ୍, ଜଲ୍ଦି ଆନ୍ସର ଦେବେ।
ଫାଷ୍ଟ ୱେଷ୍ଟ ବେଙ୍ଗଲରେ?
ଆଜ୍ଞା।
ଆସାନସୋଲରେ ଖେଳିଥିଲି, ଆସାନସୋଲ। ମୁଁ ଆଉ ଟିପୁ ସୁଲତାନ ଦି ଜଣ ଖେଳିଥିଲୁ।
ଆଚ୍ଛା, ତ ସେଥିପାଇଁ ମେ ବି ଭାଇ ପଚାରିଛନ୍ତି। ଭାଇ ଜାଣିକି ପଚାରୁଛନ୍ତି ଆପଣ, ତାଙ୍କର ଏତେ ଭଲ ପାର୍ଟନର ରହିଛନ୍ତି, ଖେଳୁଛନ୍ତି ତାଙ୍କ ସହିତ। ଦେନ୍ ଭାଇ, ଆପଣ ଯଦି ଆପଣ କ୍ରିକେଟ ସ୍ନାପସଟ ର ଫ୍ୟାମିଲି ବିଷୟରେ କିଛି କହିବାକୁ ଚାହିଁବେ ତ କଣ କହିବେ?
ମୁଁ ମୋ ଫ୍ୟାନ ଆଉ ମୋ ଭାଇ ଯେତେ ଏବେ ଲାଇଭ ବି ଅଛନ୍ତି, ସବୁକୁ ମୁଁ କହିବି, କ୍ରିକେଟ ସ୍ନାପସଟ ଲାଇଭ ଚାଲୁଛି, ମୋ ଭାଇକୁ ସବସ୍କ୍ରାଇବ ଆଉ ଲାଇକ୍ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ।
ଆଜ୍ଞା, ତ ଧନ୍ୟବାଦ ଭାଇ, ଆପଣ ଏତେ ବହୁତ ବଡ କଥା ହିଁ ଆମ ପାଇଁ କହିଦେଇଛନ୍ତି, ସେଥିପାଇଁ ଆମକୁ ଆମର ହୃଦୟର ତରଫରୁ ଆପଣଙ୍କୁ ଧନ୍ୟବାଦ।